ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ କାହାଣୀ ପର୍ଯ୍ୟାୟରେ ଆମେ ଶ୍ରୀଯୁକ୍ତ ମନୋଜ ଦାସ ଏବଂ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ କାହାଣୀ ଶୁଣିଛେ। ଆଜିର ପର୍ଯ୍ୟାୟ ଆମେ ଆରମ୍ଭ କରିବା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଉତରାୟଙ୍କର କାହାଣୀ ପେଡ଼ିରୁ। ପ୍ରଥମ କାହାଣୀ ତାଙ୍କର ଆମକୁ ଆସନ୍ତୁ ଶୁଣିବା, ମଶାଣିର ଫୁଲ। ମଶାଣିର ଫୁଲ। ପୋଡ଼ା ବସନ୍ତ ଶାସନର ଜଗୁତିଆଡ଼ି କୀର୍ତ୍ତନ କରେ, ମୃଦଙ୍ଗ ବଜାଏ, ଗଞ୍ଜାଇ ଖାଏ ଆଉ ମୁର୍ଦାର ପୋଡ଼େ। ଭଲ ମଡ଼ାଚଣ୍ଡିଆ ଭାବରେ ସେ ଖଣ୍ଡମଣ୍ଡଳରେ ଜଗୁର ବେଶ ଗୋଟିଏ ନାଁ ବି ଅଛି। ମୁର୍ଦାରଟା ଯେବେ ଜୁଇ ନିଆଁ ଉପରେ ସେଁ ସେଁ କରେ କି ତାର ଗୋଡ଼ଟା ନିଆଁ ସେକରେ ସେଡ଼େଙ୍ଗା ହୋଇ ଉପରକୁ ବାହାରି ପଡ଼େ କିମ୍ବା ପେଟ ଭିତର ଅନ୍ତବୁଜୁଳା ଗୁଡ଼ିକରୁ ପାଣି ନିଗାଡ଼ି ନିଆଁ ଧରେ ନାହିଁ, ତେବେ ଅନ୍ୟ ମାଲଭାଇମାନେ ଜଗୁତିଆଡ଼ି ମୁହଁକୁ ଅନାନ୍ତି, ତାର ପରାମର୍ଶ ଲୋଡ଼ନ୍ତି। ଗଞ୍ଜେଇ ନିଶାରେ ଟିକିଏ ବେହୁସିଆର ହୋଇ ଜଗୁ ହୁଏତ ମଶାଣି ପଦାରେ ଖଣ୍ଡେ ଦୂରରେ ବସି ଢୁଳଉଥାଏ। ସେ ଧଡ଼ଫଡ଼ ହୋଇ ଉଠି ଠିଆ ହୁଏ। ତାପରେ କୋକେଇ ଭିତରୁ ତିନି ହାତିଆ ବାଉଁଶ ଓଟାରି ଆଣି ମାର ମାର କହି ମୁର୍ଦାର ଉପରେ ବସେଇ ଦିଏ ତିନି ଚାରିଟା ପାହାର। ମୁର୍ଦାର ମୁଣ୍ଡଟା ହୁଏତ ଚୁନା ହୋଇଯାଏ, ଦହି ବାହାରି ପଡ଼ି ଖଣ୍ଡେ ଚଉଡ଼ାରେ ନିଆଁ ଲିଭିଯାଏ। ଅମାନିଆ ଗୋଡ଼ଟା ଠେଙ୍ଗା ମାଡ଼ରେ ଆଣ୍ଠୁରୁ ଭାଙ୍ଗି ପଡ଼ି ଲୋଟେ ତଳ କାଠ ସନ୍ଧିରେ। ପେଟଟା ଫାଟି ହୋଇଯାଏ ଦିଫାଳ। ଅନ୍ତନାଡ଼ି ଭିତରେ ଭିତରେ ନିଆଁର ଲହ ଲହ ଜିଭ ଚାଉଁ ଚାଉଁ ଖେଳିଯାଏ। ଆଖି ପିଛୁଳାକରେ ସବୁ ଜଳିପୋଡ଼ି ହୋଇଯାଏ ପାଉଁଶ। ଆଣ୍ଠୁଏ ପାଉଁଶ, କୁଲା, ଛାଞ୍ଚୁଣି, ହାଣ୍ଡି, ଖପରା, ଛିଣ୍ଡା କତରା, ସନ୍ତସନ୍ତିଆ ମଶାଣି ପଦା, ନଖ ବାଳ, ଟିକି ହାଡ଼, ଟିକି ଟିକି ହାଡ଼, ଅଲରା ବଲରା ଅସନା। ଜଗତିଆଡ଼ି ଖୁସି ହୋଇ ଫେରିଆସେ। ପୋଖରୀ ତୁଠରେ ତେଲ ଲଗଉ ଲଗଉ ଜଙ୍ଘ ଉପରେ ଚାପୁଡ଼ା ମାରି ଆରାମରେ କହେ, ଦିଅଙ୍କ କୃପାରୁ କାମଟା ସୁରୁଖୁରୁରେ ବଢ଼ିଗଲା। ଗାଁରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପେ, ଠାକୁରାଣୀ ପଡ଼ନ୍ତି, ମଢ଼ କୁଢ଼ କୁଢ଼ ହୁଏ, ଜଗତିଆଡ଼ିର ଖାତିର ସେତେବେଳେ ଗାଁରେ ଭାରି ବଢ଼ିଯାଏ। ସମସ୍ତେ ଆସି ତାକୁ ଖୁସାମଦ କରନ୍ତି। କିଏ ଆଖିରୁ ଲୁହ ଗଡ଼ାଏ, କିଏ ଖୋସଣିରୁ ପଇସା ବାହାର କରେ, କିଏ ବା ହାତ ଓଠ ଧରି ବାପଲୋ ଧନଲୋ କରେ। ଜଗୁତିଆଡ଼ି ବଡ଼ ଗମ୍ଭୀର ହୋଇ ସଭିଙ୍କ ନେହୁରା କଥା ଶୁଣେ, କିନ୍ତୁ ହଠାତ୍ କିଛି କହେ ନାହିଁ। କାଲି ରାତିଠୁ ଘର ଭିତରେ ମଡ଼ା ପଡ଼ି ଗନ୍ଧେଇ ଗଲାଣି। ଭୁଆଶୁଣି ବୋହୂଟା 2 ଦିନ ହେଲା ଘର କୋଣରେ ମରି ସଢ଼ୁଛି। ଏଇଭଳି ନାନା ଭଙ୍ଗୀର ଅଳି ଅଝଟ ଜଗୁ ପାଖରେ ଆସି ପହଞ୍ଚେ। ଜଗୁ ତାର ପାଉଣାପତ୍ର ବିଷୟରେ ଜମା କାହାରି ଉପରୋଧ ରଖେ ନାହିଁ। ଭରିଏ ଗଞ୍ଜେଇ, ଟେଳାଏ ଅଫିମ, ଚାରିଅଣା ଅଣ୍ଟା ଖୋସା ନହେଲେ ସେ କୁଆଡ଼କୁ ଚଙ୍କିବ ନାହିଁ। ଏହାଛଡ଼ା କଷା ଭାତ, ତୁଠ ଲୁଗା, ଦଶ ଘର ନିମିତ୍ତ ଇତ୍ୟାଦି ଉପରି ଲାଭ ରହିଛି। ସଧବା ସ୍ତ୍ରୀଲା ମଡ଼ା ହେଲେ ଜଗୁର ଟିକିଏ ଲାଭ ବେଶୀ। ଥିଲା ଘର ହୋଇଥିଲେ ନା କାନର ନୋଳିଟା, ମଲ କଢ଼ିଟା କିମ୍ବା ନାକର ଗୁଣାଟା, ଆଉ ନଥିଲା ଘର ହୋଇଥିଲେ ଗୋଡ଼ ଆଙ୍ଗୁଠିର ରୂପାମୁଦିଟା ଜଗୁ ଭାଇକୁ ଦକ୍ଷା ମିଳେ। ମୁର୍ଦାରଟାକୁ ନିଆଁରେ ଚଢ଼େଇବା ଆଗରୁ ସେ ତା ଦେହଟାକୁ ଖିନଭିନ କରି ପରଖି ନେଇ କେଉଁଠି ଅଳଙ୍କାର ପତ୍ର ଅଛି କି ନାହିଁ ଦେଖେ, ଥିଲେ କାଢ଼ି ରଖେ। ବେଳେବେଳେ ମଡ଼ା ଦେହରୁ ନୋଳି, ମଲକଢ଼ି କି ଗୁଣା ବସଣି ସହଜରେ ନ ବାହାରିଲେ ଜଗୁତିଆଡ଼ି ବିରକ୍ତ ହୋଇ ଦାନ୍ତ କାମୁଡ଼ି ବହୁତ ଝିଙ୍କା ଓଟରା କରି ଅଳଙ୍କାର ଗୁଡ଼ାକ ମୁର୍ଦାରର ନାକରୁ କାନରୁ ଛିଣ୍ଡେଇ ଆଣେ। ନାକଦଣ୍ଡି ଛିଣ୍ଡିଯାଏ, କାନଟା ଖଣ୍ଡିଆ ହେଇଯାଏ, ନେଳିଆ ନେଳିଆ ପାଣିଆ ରକ୍ତ ବୋହି ଆସି ଶବଟାର ମୁହଁ ଯାକ ସାଲୁବାଲୁ ହୋଇଯାଏ। କିନ୍ତୁ ଜଗୁତିଆଡ଼ିର ସେଥିପ୍ରତି ଖାତିର ନଥାଏ। ଏଇଟା ତାର ନିତିଦିନିଆ ଦେହ ଘଷିଆ କାମ, ଏକ ପ୍ରକାର ଉପରିବୃତ୍ତି। ଏମିତି କରି କରି ସେ ପଥର ପାଲଟି ଯାଇଛି। ପୋଖତି ମୁର୍ଦାର ମିଳିଲେ ଜଗୁତିଆଡ଼ି ଧୋବଲି ଚକିଟିଏ ଅଣ୍ଟାରେ ନ ଖୋସିଲେ କାନ୍ଧକୁ କୋକେଇ ଉଠେଇବ ନାହିଁ। ତା ପାଉଣାରୁ ଟିକିଏ ଏପାଖ ସେପାଖ ହେଲେ ସେ ବାସିମଡ଼ା କରିଦେବ ବୋଲି ଧମକ ଦିଏ। ଅନ୍ୟ ମାଲଭାଇମାନଙ୍କୁ ଶିଖେଇ ମତେଇ ମେଳି ବାନ୍ଧି ଅଡ଼ି ବସେ। ଟଙ୍କାଟିଏ ମିଳିଲେ ଅହ୍ୟ ଡେଙ୍ଗୁରାର ତାଳେ ତାଳେ ପାଦ ପକାଇ ରାମ ନାମ ସତ୍ୟ ହେ ପାଟି କରି ଜଗୁତିଆଡ଼ି ବଡ଼ ପତିଆରାରେ ଦାଣ୍ଡ ମଝିରେ ପାହୁଲ ପକେଇ ଚାଲେ।
ତାର ମୁଗୁନି ପଥର ପରି କଳା ଦିହରେ ଧଳା ପଇତା ଖିଅକ ଦୂରରୁ ଜକଜକ ଦିଶୁଥାଏ। ତାର ବଡ଼ ପାଟିରେ ଗାଁ ସାରା ଉଛୁଳି ପଡ଼େ। ସାହିଯାକର ମରଦ ମାଇପେ ଆସି ଦାଣ୍ଡରେ ଗଦା ହୋଇଯାଆନ୍ତି। ସାନ ସାନ ପିଲାଗୁଡ଼ାକ ଡର ଭୟରେ ଯାଇ ଲୁଚନ୍ତି ଘରେ। ମଶାଣିରେ ଧୋବା ଗୋଟିଏ ନହୁରୁଣୀରେ ଗର୍ଭିଣୀ ମାଇପିର ପେଟ ଫାଡ଼ି ପିଲାଟାକୁ ବାହାର କରିଦେଲେ ଜଗୁତିଆଡ଼ି ଦୁଇଟା ବୁଲି ଖୋଳି ମା ପିଲାଙ୍କର ଦିହିଙ୍କର ଚିତ୍ପଟାଙ୍ଗ କରି ଶୁଆଇଦିଏ। କେବେ କେବେ ପୁଣି ଗୋଟିଏ ଜୁଇରେ ଦୁହିଁକି ଲଗାଲଗି କରି ଏକାଠି ଶୁଆଇ ଦେଇ ନିଆଁ ଲଗେଇଦିଏ। ଗୋଟାକରେ ଜାଗା ନହେଲେ କେଞ୍ଚେଣା କାଠି ଖଣ୍ଡକରେ ସେ ପିଲାଟାକୁ ଲୋଚାକୋଚା କରି ମାଉଁସ ପିଣ୍ଡୁଳାଏ ପରି ଜଳନ୍ତା କାଠ ସନ୍ଧିରେ ଫୋପାଡ଼ି ଦିଏ। ଏହିପରି ଭାବରେ ଜଗୁତିଆଡ଼ି ଅମଳ ହେଉଥିବା ଧାନ କେତେ ଭରଣ ବାଦ ବେଳେବେଳେ ଉପୁରି 2 ପଇସା ରୋଜଗାର କରି ନିଜେ ଚଳେ, ଘର ଚଳାଏ, ଦବା ନବା ବାହା ବ୍ୟବହାର ସବୁ କରେ। କେହି ତାକୁ ପାଟି ଫିଟାଇ କିଛି କହିପାରନ୍ତି ନାହିଁ। ସେ ଗାଁରେ ଜଗୁ ଛଡ଼ା ଅନ୍ୟ ପୋଖତ ଜାଣିଲା ବାଲା ବ୍ରାହ୍ମଣ ମାଲଭାଇ ଆଉ କେହି ନାହାନ୍ତି। ସେହି କେହି ଜଗୁର ପାଉଣା କମେଇବାକୁ ବସିଲେ ଜଗୁ ନିଜର କୃତିତ୍ୱ ତୁଳନାରେ ସେ ଦାବି କରୁଥିବା ପାଉଣା କିଛି ନୁହେଁ ବୋଲି ନାନା ପ୍ରକାର ଯୁକ୍ତି ଦେଖାଏ। ନିଜର ପତିଆରା ଦେଖାଇବାକୁ ଯାଇ ସେ ଅତୀତର ନାନା ଘଟଣାର ପୁନରାବୃତ୍ତି କରି ପ୍ରମାଣ କରେ ଯେ ତା ଭଳି ମୁର୍ଦାର ପୋଡ଼ିବା ଲୋକ ଏ ଜଗତରେ ଦୁଇ ଜଣ ନାହାନ୍ତି। ସେ ଭାରି ଗର୍ବ ଅନୁଭବ କରେ। ଗତ ସାଲେ ନରସିଂହ ମିଶ୍ରଙ୍କର ଭାରିଜାକୁ କେମିତି ଢୁ ଢୁ ଅଚାନକ ମେଘ ବର୍ଷାରେ ପୋଡ଼ିଦେଇ ଅଇଲା। ଅଇଲା ବେଳେ ସାତଗଛିଆ ତୋଟା ମୁଣ୍ଡରେ କେମିତି ଗୋଟିଏ ବେକକଟା ମାଦଳ ହାବୁଡ଼ରେ ପଡ଼ିଲା। ତାପରେ ପୁଷୁମାସିଆ ଶୀତଦିନ ରାତିରେ କେମିତି ଜଳ ଓଦରୀ ବେମାରୀରେ ମରିଥିବା ନାଥ ବ୍ରହ୍ମାକୁ ପୋଡ଼ିଲା ବେଳେ ମୁର୍ଦାର ପେଟରୁ ଦୁଇ ମାଠିଆ ପାଣି ବାହାରି ଆସି ଜୁଇ ନିଆଁ ଲିଭେଇ ଦେଲା। ଜଗୁ ପୁଣି କେମିତି କୌଶଳ କରି ଏଡ଼େ ବଡ଼ ଅସାଧ୍ୟ ମଡ଼ାକୁ ପୋଡ଼ି ପାରିଲା। ଏଇସବୁ ପୁରୁଣା କାହାଣୀ ଗୁଡ଼ାକ ବଡ଼ ଦକ୍ଷ ଭାବରେ ସେ ବର୍ଣ୍ଣନା କରିଯାଏ। ଜଗୁତିଆଡ଼ିର ଅଭିଜ୍ଞତା ଓ ମୁର୍ଦାର ଡାହା ବିଦ୍ୟାର ଅଗାଧତା ଯେ କେତେ ବେଶୀ, ତାହା ଯେକୌଣସି ଗ୍ରାହକ ତା ସହିତ ଘଡ଼ିଏ କଥାଭାଷା ହେଲେ ବୁଝିପାରିବ। ରୋଜ ସଞ୍ଜବୁଡ଼େ ଜଗୁତିଆଡ଼ି ଭାଗବତ ଘରେ ବସି ନିଜ ଅନୁଭବ କଥାଗୁଡ଼ିକ ସମସ୍ତଙ୍କର ଥରେ ଲେଖେ କହି ଶୁଣେଇ ପକାଏ। ଝିପିଝିପି ମେଘୁଆ ପାଗରେ ଅନେକ ଶ୍ରୋତା ତାକୁ ଘେରି ବସନ୍ତି। ଗଞ୍ଜେଇ ଚିଲମରୁ ଦମେ ଟାଣି ଜଗୁ ପହିଲୁ ଗୋଟିଏ ଗଳା ଖଙ୍କାର ମାରେ। ଶ୍ରୋତାମାନେ ବୁଝିପାରନ୍ତି ଯେ ଗପ ଆରମ୍ଭ ହେବ। ଥରେ ଗୋଟିଏ ପୋଖତି ମଡ଼ା ଡାହା କରି ଫେରିଲା ବେଳେ ମୁକ୍ତାଝର ପାଖ ଦୋକାନିଆ ଆମ୍ବ ଗଛ ଡାହିରେ ବସି ଗୋଟିଏ ପିଶାଚୁଣୀ କେମିତି ଏନ୍ତୁଡ଼ି ଜାଳି ତା ପିଲାକୁ ସେକୁଥିଲା, ତାହା ଏକ ନିପୁଣ ଚିତ୍ରକଳ ଭରି ଜଗୁ ବର୍ଣ୍ଣନା କରିଯାଏ। ଶ୍ରୋତାମାନେ ଡରରେ ଟିକିଏ ଜାକିଜୁକି ହୋଇ କାନ୍ଥକୁ ଲାଗି ବସନ୍ତି। ଏହିପରି ଭାବରେ ସେଇ ଛୋଟ ବ୍ରାହ୍ମଣ ଶାସନଟିରେ ଜଗୁତିଆଡ଼ିର ଜୀବନ କଟେ। ଅଶ୍ୱିନ ମାସ ରାତି, ସଞ୍ଜବେଳୁ କେମିତି ଟିକିଏ ମେଘୁଆ ହେଇଛି। ଜଗୁତିଆଡ଼ିର ମୁଣ୍ଡଟା ଭାରି ବିନ୍ଧୁଥାଏ ନା କ'ଣ, ସେ ଦୁଇ କାନ ପାଖ କପାଳରେ ଟିପେ ଲେଖାଏ କଲିଚୂନ ବୋଳି ମୁଣ୍ଡରେ କମ୍ପୋଟର ଗୁଡ଼ାଇ ଦାଣ୍ଡପଟ ଚାନ୍ଦିନୀ ଉପରେ ବସି ହରିବଂଶ ଶୁଣୁଥିଲା। ଗାଁ ଭିତରେ କାନ୍ଦଣା ଶୁଣାଗଲା। ଆରସାହି ଦୋକାନରୁ ପାନ ଗୁଆ ଗୁଣ୍ଡି ଧରି କେହି ଜଣେ ବାହୁଡ଼ୁଥିଲା। ସେ ଖବର ଦେଲା ଯେ ଜଟିଆ ମା ବୁଢ଼ୀର ବୋହୂଟି ମରିଯାଇଛି। ଚାହୁଁ ଚାହୁଁ ଗାଁ ଗୋଟାକରେ ହୁରି ଶବ୍ଦ ପଡ଼ିଗଲା। ଜଗୁତିଆଡ଼ି 2 ପଇସା ରୋଜଗାର ହେବ ଭାବି ମନେ ମନେ ଖୁସିଟାଏ ହେଲା। କେତେ ଲୋକ ଆସି କେତେ କଥା କହିଗଲେ। ସାହି ମାଇପେ ବାର କଥା ଫୁସଫାସ ହେଲେ। କିଏ କହିଲା ପାପ ଗର୍ଭ ହୋଇଥିଲା, ଅନ୍ୟ କିଏ କହିଲା ପେଟ ଭଙ୍ଗେଇବା ପାଇଁ କ'ଣ ଔଷଧି ମୌଷଧି ଖାଇଥିଲା, ବିଷ ଚହଟି ଯାଇ ଦେହ ଫଳିଗଲା। ଜଗୁତିଆଡ଼ି ଗୁମ୍ ହୋଇ ସବୁ ଶୁଣିଲା, ମୁହଁ ବଙ୍କେଇ ଦେଲା। ଜାତିରେ ଅଟକ ହେବା ଭୟରେ ସେ ଏଡ଼େ ବଡ଼ ରୋଜଗାରର ସବୁ ଆଶା ଛାଡ଼ିଦେଲା। ଜଟିଆ ମା ବୁଢ଼ୀର ସଂସାରରେ କେହି ନାହିଁ, ଶାଶୁ ବୋହୂ ଦୁଇଜଣ। ପୁଆଣୀ ହେବାର ମାସକ ପରେ ପୁଅ ଯାଇଥିଲା କଲିକତା ଟଙ୍କା ରୋଜଗାର କରି ବେଶୀ ଦେଣା ଶୁଝିବ ବୋଲି। 3 ବର୍ଷ ହେଲାଣି କିଛି ଖୋଜ ଖବର ନାହିଁ। ପ୍ରଥମେ ଚିଠି ଖଣ୍ଡେ ଖଣ୍ଡେ ହେଉଥିଲା, କିନ୍ତୁ ବର୍ଷେ ହେଲା ସେତକ ବି ବନ୍ଦ। ସେ ଗାଁର କେତେକ କଲିକତା ଫେରନ୍ତା ବ୍ରାହ୍ମଣ ପୂଜାରୀ କହନ୍ତି ସେ କେଉଁଠି ଗୋଟିଏ ମାଇକିନା ଧରି କଲିକତା ମାଟିଆ ବୁରୁଜରେ ରହିଛି। ଘରେ ଥିଲା ଖାଲି ବୋହୂଟି। ଆଜି ସେ ତ ଗଲା, ସଙ୍ଗେ ସଙ୍ଗେ ବୁଢ଼ୀ ମୁଣ୍ଡରେ ଲଦିଦେଲା କାଳ କାଳକୁ ଅପବାଦର ବୋଝ। ବୁଢ଼ୀ ବ୍ରାହ୍ମଣୀର ମୁଣ୍ଡରୁ ହାତ ଛାଡ଼ୁନି। ତାର ଅବସ୍ଥା ସେଦିନ ଗାଆଣି ଗାଇଲେ ସରିନଥାନ୍ତା, କିନ୍ତୁ କେତେଜଣ ଗାଁର ମୁରବୀ ମଣିଷ ବାହାରି କଥାଟାକୁ ସମ୍ଭାଳି ନେଲେ। ବଡ଼ ବଡ଼ ମୁରବୀମାନେ ବୋହୂକୁ ଆଗରୁ ଜାବତା କରିନଥିବା ଯୋଗୁଁ ଜଟିଆ ମାଆକୁ ଗୁଡ଼ାଏ ଗାଳିମନ୍ଦ ଦେଲେ।
ଶେଷରେ ଫଇସଲା କରିଦେଇ କହିଲେ, ଜଲ୍ଦି ଲାଶ ଖତମ କରିଦେବାକୁ ହେବ, ନୋହିଲେ ଛୋଟିଆ ଥାନାରେ ଖବର ଦେଲେ ଗୋଟା ଶାସନ ନାଁରେ କଳଙ୍କ ରଟିବ। ସମସ୍ତେ ତ ପୁଣି ଝିଅ ବୋହୂ ଧରି ଘର କରିଛନ୍ତି। ଜଟିଆ ମା ବୁଢ଼ୀ ଦାନ୍ତରେ କୁଟା ଦେଇ ସମସ୍ତଙ୍କୁ କୋଟି ପ୍ରଣାମ ହେଲା। ତାକୁ ଏ ଘୋର ବିପଦରୁ ରକ୍ଷା କରିଥିବା ଯୋଗୁଁ ସମସ୍ତଙ୍କ ପାଖରେ କେତେ କୃତଜ୍ଞତା ଜଣେଇଲା। ମଡ଼ା କାନ୍ଧେଇଲା ପାଇଁ ଗାଁର 3-4 ଜଣ ଭେଣ୍ଡିଆ ଆଗଭର ହୋଇ ବାହାରି ପଡ଼ିଲେ। ପାଳ ଦଉଡ଼ି ବଳା ହେଲା, କୋକେଇ ସଜଡ଼ା ହେଲା, କୁଲା, ଖପରା, ଶିକା, ଛାଞ୍ଚୁଣି, କାଠବାଡ଼ି ସବୁ ଆଦି ଦାଣ୍ଡରେ ଥୁଆ ହେଲା। ମୁର୍ଦାରର ଦିହ ମୁଣ୍ଡରେ ଲୁଗା ଗୁଡ଼େଇ ସମସ୍ତେ ତାକୁ ଟେକି ଆଣି କୋକେଇରେ ବାନ୍ଧିଲେ। ମାତ୍ର ଜଣେ ପୁରୁଖା ମାଲଭାଇ ନହେଲେ ନଚଳେ। ଅଧଘଣ୍ଟାକ ଭିତରେ ଲାଶ ଖତମ ନ କଲେ ବିପଦର ଆଶଙ୍କା। ଥାନା ବାବୁ ଖବର ପାଇବେ ତ ଗାଁ ଯାକ ସମସ୍ତେ ବନ୍ଧା ହେଇଯିବେ। ଗାଁରେ ତ ଖଚୁଆ ଲୋକର ଅଭାବ ନାହିଁ। ମୁରବୀମାନେ କହିଲେ, ତିଆଡ଼ିଙ୍କି ଡାକ, ତିଆଡ଼ି ନଗଲେ ଏଡ଼େ ବଡ଼ କାମ ସୁରୁଖୁରୁରେ ଛିଡ଼ିବ ନାହିଁ। ଜଗୁ ତିଆଡ଼ି ପାଖକୁ ଡାକରା ଗଲା। ମାତ୍ର ଜଗୁ ତିଆଡ଼ି ଅମଙ୍ଗ। ସେ ଏକା ଜିଦ୍ ଧରି ବସିଲା। କହିଲା, ପାପ ଗର୍ଭ ହୋଇ ମରିଛି, ମୁଁ ସେଇଟାକୁ ଛୁଇଁବି? ଅସତୀ ଦୋଚାରୁଣୀଟାକୁ ମୁଁ କାନ୍ଧରେ ବସେଇବି? ସମସ୍ତେ ଫାଟି ଫୁଟିଗଲେ। ଜଗୁ ଅଚଳ ଅଟଳ। ଶେଷରେ ଗାଁର ବୁଢ଼ା ବୁଢ଼ା ମୁରବୀମାନେ ବହୁତ କୁହାବୋଲା କରିବାରୁ ଜଗୁ ତିଆଡ଼ି ମୁର୍ଦାର କାନ୍ଧେଇବାକୁ ରାଜି ହେଲା। ମାତ୍ର 5 ଟଙ୍କା ନ ପାଇଲେ ସେ ଏତେ ବଡ଼ ପାପକର୍ମ କରିପାରିବ ନାହିଁ ବୋଲି ସଫା ଜଣେଇଦେଲା। ଜଟିଆ ମା ବୁଢ଼ୀର ସରାଗାତ ଖୋଳା ହୋଇ ଯାହା ବାହାରିଲା ତାହା କାଠ, କିରାସିନି, ଧୋବା, ଭଣ୍ଡାରୀକୁ ନିଅଣ୍ଟ। ସେଥିରେ କଥା ଛିଣ୍ଡିଲା, ବୋହୂ ନାକଟିରେ ଯେଉଁ ସୁନା ଗୁଣାଟି ଅଛି ସେଇଟାକୁ ଜଗୁ ତିଆଡ଼ି ପାଇବ। ଜଗୁ ତିଆଡ଼ି ଖୁସି ହୋଇ ଡାକ ଛାଡ଼ିଲା, ରାମ ନାମ ସତ୍ୟ ହେ। ମଶାଣି ପଦା ସନ୍ତସନ୍ତିଆ ଅସନା, ହାଣ୍ଡି, କାଠ, ମଣିଷ ମୁଣ୍ଡ, କୁଲା, ଆଟିକା, ପୋଡ଼ା ଅଙ୍ଗାର ଭିତରେ ଗଦା ଗଦା ପାଉଁଶ। ଚାରିଆଡ଼ୁ ଭାସି ଆସୁଛି ଗୋଟିଏ ବିକଟ ଆଇଁଷିଣିଆ ଗନ୍ଧ। ପଥଶ୍ରାଦ୍ଧ ସଇଲା। ଜଗୁ ଦିଆଡ଼ି ଗୋଟିଏ ମସ୍ତ ବଡ଼ ଚୁଲି ଖୋଳିଲା। ତାପରେ ମୁର୍ଦାରଟାକୁ ନେଇ କାଠଗଦା ଉପରେ ଚିତ୍ କରି ଶୁଆଇ ଦେଇ ତା ମୁହଁରୁ ଲୁଗା କାଢ଼ିଦେଲା। ସୁକା ଭରି ଓଜନର ସୁନା। ଲଣ୍ଠଣ ଆଲୁଅରେ ଜଗୁ ତିଆଡ଼ି ଦେଖିଲା ଗୁଣାଟା ମୁର୍ଦାରର ନାକ ଉପରେ ଚିକ୍ ଚିକ୍ କରୁଛି। ମେଘ କଟିଯାଇ ଆସ୍ତେ ଆସ୍ତେ ଜହ୍ନ ପଡ଼ିଛି। ମୁର୍ଦାରର ଶେତା ଧଳା ମୁହଁ ଉପରେ ଜହ୍ନ ଆଲୁଅର ଝାପ୍ସା ଛାଇ। ସଙ୍ଗୀ ଭାଇମାନେ କହିଲେ, ଜଲ୍ଦି ଜଲ୍ଦି କାମ କର, ପୁଲିସ ଆସିବ ତ ସବୁ ଭଣ୍ଡୁର ହେଇଯିବ। ଜଗୁ ଗୁଣାଟାକୁ ନାକରୁ ଛିଣ୍ଡେଇ ଆଣିବାକୁ ହାତ ବଢ଼େଇଲା। ସେ ଦେଖିପାରିଲା ଛୋଟ ବୋହୂଟିର ଫିକା ମୁହଁଟି ଜହ୍ନ ଆଲୁଅରେ ଗୋଟିଏ ଦରମଉଳା କଇଁ ଫୁଲ ପରି ଦେଖାଯାଉଛି। ତା ମୁହଁ ଚାରିପଟେ ଘେରି ରହିଛି ଗୋଟାଏ କଳା କଳା କୁଞ୍ଚି କୁଞ୍ଚିଆ ବାଳର ଜଙ୍ଗଲ, ଠିକ୍ ଯେମିତି ଆକାଶର ଚାନ୍ଦ ପଛପଟେ ଜମି ରହିଛି କଳା ମେଘର ବହଳିଆ ଛାଇ। ବୋହୂଟିର ମୁହଁ ଉପରେ ପହଁରି ପହଁରି ଖେଳୁଛି ମଉଳା ଫୁଲର ଲାବଣ୍ୟ। ତାର ଅଲରା ସଲରା ବାଳଗୁଡ଼ିକ ଉପରେ ଜହ୍ନ ଆଲୁଅ ନହଡ଼ି ଭାଙ୍ଗି ଭାଙ୍ଗି ନୋଟି ଯାଉଛି। ଜଗୁ ହାତ ଫେରେଇ ଆଣିଲା। ତାପରେ ସେ ଅନେଇଲା ଆକାଶରେ ଫିକା ଜହ୍ନଟା ଆଡ଼କୁ। ଜଗୁ ଏମିତି ଅନେକ ମୁର୍ଦାର ପୋଡ଼ିଛି, କିନ୍ତୁ କେବେ ହେଲେ ଦିନେ ସେ ମନ ଭିତରେ ଏମିତି ଝଡ଼ ଅନୁଭବ କରିନାହିଁ। ଏଇ ଛୋଟ ସୁନ୍ଦର ମୁହଁଟିର ଅସୁନ୍ଦର କରି, ମୁଁ ଛୋଟ ସୁନ୍ଦର ମୁହଁଟିକୁ ଅସୁନ୍ଦର କରି ନାକର ଗୁଣାଟାକୁ କାଢ଼ି ଆଣିବାକୁ ତାର ହାତ ଚଳିଲା ନାହିଁ। ବୋହୂଟିର ନାକଟି ଉପରେ ସେ ଗୁଣାଟା ତା ଆଖିରେ ଭାରି ଚମତ୍କାର ଦେଖାଯାଉଥିଲା। ସେ ଏଇ ନାରୀଟି ସମ୍ବନ୍ଧରେ କେତେ କ'ଣ ମନ ଭିତରେ ଭାବି ଯାଇଥିଲା। ଏଇ ସମୟରେ ଜଗୁର ମନେ ପଡ଼ିଲା, ଆଉ କିଛି ଦିନ ଯାଇଥିଲେ ବୋହୂଟି ହୁଏତ ହୋଇଥାନ୍ତା ଗୋଟିଏ ମା, ଆଉ ହୁଏତ କେତେ କ'ଣ ସେ କରିପାରିଥାନ୍ତା। କିନ୍ତୁ କିଛି ହୋଇପାରିଲା ନାହିଁ। କାହାର ଦୋଷ? ଛିପି ଛିପିକା ଜହ୍ନ ଆଲୁଅର ଅସରନ୍ତି ସମୁଦ୍ର ମଝିରେ ନିଶୂନ ମଶାଣି ପଦାର ଲଙ୍ଗଳା ବୁକୁ ଉପରେ ଶୋଇଥିଲା ଗୋଟିଏ ଦରଫୁଟିଲା ନାରୀ, ଏକୁଟିଆ। ବାସ୍ତବିକ ବଡ଼ ଏକୁଟିଆ ସେ। ମଡ଼ାବୁହା ଜଗୁତିଆଡ଼ି ତାକୁ ହିଁ ନିରିଖି ନିରିଖି ଦେଖୁଥିଲା। ତାର ଅଶିକ୍ଷିତ ଗାଉଁଲି ମନ ନିଜ ଭାଷାରେ ଭାବୁଥିଲା, ବାସ୍ତବିକ ଭାରି ଏକୁଟିଆ ସେ। ଖାଲି ଆଜି ନୁହେଁ, ଜୀବନ ସାରା ଧରି ସେ ଏମିତି ଏକାକିନୀ। ଏଇ ନିଛାଟିଆ ଦିହଘଷିଆ ଏକଘରିଆ ଜୀବନକୁ ବଦଳାଇ ଟିକିଏ ଅନ୍ୟ ପ୍ରକାର କରି ବଞ୍ଚିବାର ସ୍ୱାଦ ଅନୁଭବ କରିବାକୁ ଯାଇ ଆଜି ହୁଏତ ହୋଇଛି ମଶାଣିର ମଡ଼ା। ବୋହୂଟିର ପାଉଁଶିଆ ମୁହଁ ଭିତରେ ସେ ଦେଖିପାରିଲା ଅନେକ ଦିନର ବଞ୍ଚିବାର କ୍ଷୁଧା। ଜଗୁକୁ ଡେରି କରୁଥିବା ଦେଖି ସାଙ୍ଗ ମାଲଭାଇମାନେ ବିରକ୍ତ ହେଲେ। ଧମକ ଦେଇ କହିଲେ, ତୁ ଏମିତି ଡେରି କଲେ ଆମେ ମୁର୍ଦାର ଫୁର୍ଦାର ଛାଡ଼ି ପଳେଇଯିବୁ। ପୁଲିସ ଆସିବ ତ କିଏ ଦାୟୀ ହେବ?
ନେ ନେ, ତୋ ଗୁଣାଟା ବାହାର କରିନେ, ନହେଲେ ଆମେ ନିଆଁ ଲଗେଇଦେବୁ। ଗୁଣାଟା ନେବୁ ବୋଲି ତ ମରିଯାଉଥିଲୁ, ଇଲାଗେ ଏମିତି ହାତ ଚଳ ନାହିଁ କିଆ? ଜଗୁତିଆଡ଼ିର ସ୍ୱପ୍ନ ଭଙ୍ଗ ହେଲା। ସେ ବଡ଼ ଲଜ୍ଜିତ ବୋଧ କଲା। ତଥାପି ଭିତର ଦୁର୍ବଳତାକୁ ଚାପି ରଖିବା ପାଇଁ ବାହାରେ ପ୍ରକାଶ କଲା, ଛି ଛି, ଏ ମୁର୍ଦାରର ଗୁଣାଟାକୁ ମୁଁ ଘରେ ଭର୍ତ୍ତି କରିବି? ସେ ଯେ ପାପ ଗର୍ଭ। ସଙ୍ଗୀମାନେ ପଚାରିଲେ, ତୁ ତେବେ ନେବୁ ନାହିଁ? ଆମେ ନିଆଁ ଲଗାଉଛୁ। ଜଗୁତିଆଡ଼ି ଅନ୍ୟମନସ୍କ ଭାବରେ ଜବାବ ଦେଲା, ହଁ ହଁ, ନିଆଁ ଲଗେଇ ଦିଅ, ଭଲ କରି ନିଆଁ ଲଗାଅ, ସବୁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯିବ। ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଲା। ନିଆଁର ଲକ୍ ଲକ୍ ଜିଭ ନିମିଷକେ ସବୁ ଚାଟି ନେବା ପାଇଁ ବସିଥିଲା। ବୋହୂଟିର ଗୋରା ମାଉଁସିଆ ଦେହଟା ନିଆଁରେ ସିଝି କଳାକାଠ ପଡ଼ିଗଲା। ତାପରେ ଫୋଟକା ହୋଇ ସେଥିରୁ ପରସ୍ତକୁ ପରସ୍ତ ଚୋପା ଛିଡ଼ିଗଲା। ଜଗୁତିଆରି ନିସ୍ତବ୍ଧ ହୋଇ ସେଇ ପୋଡ଼ି ଯାଉଥିବା ଦେହଟାକୁ ଆଡ଼କୁ ଚାହିଁଥିଲା। ଦୂର କୋଚିଲା ବଦା ଉପରେ ପେଚା, ଶାଗୁଣା ଆଉ ଭୂଇଁ କୁକୁଡ଼ାମାନଙ୍କର ହାଟ ବସିଥିଲା। ଅନେକ ଦୂରରୁ ଧାନ ବିଲ ଆରପାରିରୁ ଏଇ ସମୟରେ ଭାସି ଆସିଲା ଗୋଟିଏ ଅଣ୍ଡିଆ ବିଲୁଡ଼ାର କାନଫଟା ଭୋକିଲା ରଡ଼ି। ଅସନା ଅନ୍ଧାର ହାଡ଼, ପାଉଁଶ ଅଙ୍ଗାର। ଜୁଇ ଭିତରୁ କେମିତି ଗୋଟିଏ ପଚା ପୋଡ଼ା ଗନ୍ଧ ପବନରେ ଭାସି ଆସି ଚାରିଆଡ଼େ ବିଞ୍ଚି ହୋଇଗଲା। ସାଙ୍ଗ ଭାଇମାନେ ଜଗୁକୁ ଉଦ୍ଦେଶ୍ୟ କରି କହିଲେ, ତୁ ସେଇ ଦୋଚାରୁଣୀଟାର ଅଳଙ୍କାର ଗୁଡ଼ାକ ତୋର ପିଲା ଛୁଆ ଘରେ ଭର୍ତ୍ତି ନ କରି ଭାରି ଭଲ କରିଛୁ ଭାଇ। ବଡ଼ ଅମଙ୍ଗଳ ହେଇଥାନ୍ତା ତୋର। ଦେଖୁନୁ କେମିତି କଲବଲ ହେଇ ମଲା। ନିଜ ପେଟର ପିଲାଟାକୁ ଯେ ମାରିବାକୁ ଯାଉଥିଲା, ନିଜେ ସେ ମରନ୍ତା ନାହିଁ? ଧର୍ମ କ'ଣ ନାହିଁ? ସେଇ ଜଳନ୍ତା ପାଉଁଶ ଭିତରେ ଆଖି ବୁଲାଉ ବୁଲାଉ ବିରକ୍ତ ହୋଇ ଜଗୁ କହିଲା, ଥାଉ ଥାଉ, ଅନ୍ୟକୁ ବିଚାର କର ନାହିଁ। ମଣିଷ କ'ଣ ମଣିଷକୁ ଠିକ୍ ବୁଝିପାରେ। ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ସଚି ରାଉତରାୟଙ୍କର କାହାଣୀ ମଶାଣିର ଫୁଲ। ଧନ୍ୟବାଦ।